ନ୍ୟାୟ ମାଗିଲେ ମିଛ କେସ୍ ଖାଇଲେ, ଘର ଖଣ୍ଡେ ପାଇଁ ନେହୁରା ହେଲେ, ଗୋଟିଏ ପରେ ଗୋଟିଏ ଅଫିସ ମଧ୍ୟ ଦୌଡ଼ିଲେ, ଉପାୟ ଶୂନ୍ୟ ହୋଇ 10,000 ଲାଞ୍ଚ ମଧ୍ୟ ଦେଲେ। ଏବେ ଥାନାରେ ମନୋଜଙ୍କ ନାଁରେ ଜାତିଆଣ ମାମଲା। କହିଲେ କ'ଣ ଭୁଲ ଏଇ ସାଧାରଣ ହିତାଧିକାରୀର? ନିଜ ହକ୍ ପାଇଁ ଲଢ଼ିବା ଭୁଲ ଥିଲା କି ତାଙ୍କର? ନା ସରପଞ୍ଚଙ୍କ ପାୱାରରେ ପେଶି ହୋଇଗଲେ ମନୋଜ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦେବା ପାଇଁ ସରପଞ୍ଚଙ୍କ ଲାଞ୍ଚ ନେବା ଘଟଣାରେ ଏବେ ଆସିଛି ନୂଆ ମୋଡ଼। କେନ୍ଦ୍ରାପଡ଼ା ଢୋଲ ପଞ୍ଚାୟତ ସରପଞ୍ଚ ଜମରା ଗ୍ରାମର ମନୋଜ ସାହୁଙ୍କୁ ସରକାରୀ ଆବାସ ଯୋଜନାରେ ଘରଟିଏ ନେବାକୁ ହେଲେ 20,000 ଟଙ୍କା ଦାବି କରିଥିବା ନେଇ ଅଭିଯୋଗ ଆଣିଥିଲେ ମନୋଜ। ଏନେଇ ଆମ ଗଣମାଧ୍ୟମରେ ଟଙ୍କା ନେବାର ଭିଡ଼ିଓକୁ ମଧ୍ୟ ଜାରି କରାଯାଇଥିଲା ଏବଂ ଯାହାପରେ ପ୍ରତିଶୋଧ ପରାୟଣ ହୋଇ ମନୋଜକୁ ଚୁପ୍ କରିବା ପାଇଁ ରଚାଯାଇଛି ଷଡ଼ଯନ୍ତ୍ର। ଅନୁସୂଚିତ ଜାତି ଆଇନର ଅପବ୍ୟବହାର କରି ନିକିରେଇ ଥାନାରେ ମନୋଜଙ୍କ ନାଁରେ ମାମଲା କରିଛନ୍ତି ସରପଞ୍ଚ ପ୍ରଫୁଲ୍ଲ ମଲ୍ଲିକ। ଗତ କିଛି ଦିନ ତଳେ ଆମ ଗଣମାଧ୍ୟମରେ ମନୋଜଙ୍କ ଅଭିଯୋଗ ପରେ ଏହାର ଖୁଲାସା କରାଯାଇଥିଲା। ସରପଞ୍ଚଙ୍କ ଟଙ୍କା ନେବା ଭିଡ଼ିଓଠାରୁ ଆରମ୍ଭ କରି ମନୋଜଙ୍କ ଅଭିଯୋଗକୁ ମଧ୍ୟ ପ୍ରସାରଣ କରିଥିଲା ଆମ ଗଣମାଧ୍ୟମ। ଏହା ପୂର୍ବରୁ ମଧ୍ୟ ଗତ 5 ତାରିଖରେ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ସରପଞ୍ଚଙ୍କ କାରନାମାର ଗୁମର ଖୋଲିବା ପରେ ମନୋଜ ତାଙ୍କୁ କୁଆଡ଼େ ଗତ 6 ତାରିଖ ଦିନ ଦଶଟା ସମୟରେ ପଞ୍ଚାୟତ ଅଫିସ ନିକଟରେ ଜାତିଆଣା ଆକ୍ଷେପ କରି ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ସେପଟେ ସେହି ସମୟରେ ମନୋଜ ନିଜ ଘରେ ଥିଲେ ବୋଲି କହିବା ସହିତ ଏହାର ଏକ ପ୍ରମାଣ ସ୍ୱରୂପ ତାଙ୍କ ଘର ନିକଟରେ ଥିବା ସିସିଟିଭି କ୍ୟାମେରାରେ ମଧ୍ୟ ରେକର୍ଡ ହୋଇଛି ବୋଲି ସେ ଜଣାଇଛନ୍ତି। ଯଦି ସରପଞ୍ଚ ନିର୍ଦ୍ଦୋଷ, ତେବେ ସେ ନିଜକୁ ସଠିକ୍ ବୋଲି ପ୍ରମାଣ ନ କରି ମିଥ୍ୟା ମାମଲା କରି ମନୋଜକୁ ଚୁପ୍ କରିବା ପାଇଁ ରଚିଥିବା ଷଡ଼ଯନ୍ତ୍ରକୁ ଘୋର ନିନ୍ଦା କରିବା ସହିତ ମନୋଜଙ୍କ ସାହସିକତାକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀମାନେ। ସେପଟେ ଆବାସ ଯୋଜନା ପାଇଁ ବାରମ୍ବାର ପଞ୍ଚାୟତର ଚକର କାଟୁଥିବା ହିତାଧିକାରୀମାନେ ଏବେ ଏକଜୁଟ ହେବାକୁ ଲାଗିଲେଣି। ତେବେ ଏହି ମାମଲାର ତଦନ୍ତକାରୀ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର ଥିବାବେଳେ ମନୋଜକୁ ନ୍ୟାୟ ମିଳିବ ନା ଆଇନର ଜାଲରେ ଛନ୍ଦି ହୋଇ ରହିଯିବେ ସେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।